ପ୍ରିୟ ଶିଶୁଗଣ ଓ ଅଭିଭାବକମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଏହି ବର୍ଷ ଆପଣଙ୍କ ପାଇଁ ନୂଆ ଆଶା, ନୂଆ ସଫଳତା ଓ ନୂଆ ଲକ୍ଷ୍ୟ ନେଇ ଆସିବ। ନିଜ ଲକ୍ଷ୍ୟକୁ ପୂରା କରିବା ପାଇଁ ନିରନ୍ତର ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆଜି ଆମେ ଶିଶୁବୋଧର ବୌଦ୍ଧିକ ବିକାଶ ପୁସ୍ତକର ଗୋଟେ କ୍ରିୟାକଳାପଟି କରିବା। ଦେଖ ଶିଶୁମାନେ, ଆଜି ଆମେ ସାନ ଓ ବଡ଼ର ପରିଚୟ ଜାଣିବା। ପ୍ରଥମେ ଦେଖ, ବାଘର ଚିତ୍ର ଦିଆହେଇଛି। ଏଇଠି ଦେଖ, ଏଇଟା ହେଲା ସାନ, ଏଇଟା ହେଲା ବଡ଼। ଏଇଟା ହେଲା ସାନ, ଏଇଟା ହେଲା ବଡ଼। ଏଇଟା ହେଲା ସାନ, ଏଇଟା ହେଲା ବଡ଼। ସେମିତି ହିଁ ଦେଖ, ଏଇଠି କଖାରୁର ଚିତ୍ର ଦିଆହେଇଛି। ଏଇ କଖାରୁ ହେଲା ସାନ, ଏଇଟା ହେଲା ବଡ଼, ଏଇଟା ବଡ଼ କଖାରୁ। ଏଇଠୁ ଦେଖ, ଅମୃତଭଣ୍ଡାର ଚିତ୍ର ଦିଆହେଇଛି। ଏଇଠି ଦେଖ, ଏଇଟା ହେଲା ସାନ, ଏଇଟା ହେଲା ବଡ଼। ସେହିପରି ଏଇଟା ଦେଖ, ଟେବୁଲର ଚିତ୍ର ଦିଆହେଇଛି। ଏଇ ଟେବୁଲଟି ହେଲା ସାନ, ଏଇଟା ହେଲା ବଡ଼। ବଡ଼ର ପରିଚୟ ଆମେ ଜାଣିଲୁ। ଅଭିଭାବକମାନେ ବିଭିନ୍ନ ପ୍ରକାର ଜିନିଷକୁ ନେଇ ସାନ ଓ ବଡ଼ର ପରିଚୟ ଶିଶୁମାନଙ୍କୁ କରେଇବେ, ଯାହାଦ୍ୱାରା ଶିଶୁମାନେ ସହଜରେ। ଏହିପରି ଅଭିଭାବକମାନେ ବିଭିନ୍ନ ପ୍ରକାର ଜିନିଷ ଦେଖିକି ଶିଶୁମାନଙ୍କୁ ସାନ ଓ ବଡ଼ର ପରିଚୟ ଦେବେ, ଯାହାଦ୍ୱାରା ଶିଶୁମାନେ ସହଜରେ ସାନ ଓ ବଡ଼ ନିଜେ ଚିହ୍ନି କହିପାରିବେ ଓ ସେମାନଙ୍କର ବୌଦ୍ଧିକ ବିକାଶ ଭଲ ଭାବରେ ହୋଇପାରିବ।